ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଭୟାନକ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଗତ 2 ଦିନ ଧରି ବନ୍ୟା ପରିସ୍ଥିତି ଯୋଗୁଁ ବହୁ ଅଞ୍ଚଳ ଏବେ ପାଣି ଘେରରେ। ଗାଁଠୁ ସହର ପର୍ଯ୍ୟନ୍ତ ଏବେ ସବୁକିଛି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଉ ଅସହାୟ ଅବସ୍ଥାରେ ରହିଛନ୍ତି ଲୋକେ। କେଉଁଠି ବନ୍ୟା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି ତ ଆଉ କେଉଁଠି ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଦେଖନ୍ତୁ ଏହି ଭିଜୁଆଲ, କିଭଳି ବନ୍ୟା ପରିସ୍ଥିତି ଯୋଗୁଁ ରାସ୍ତା ଉପରେ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଭାସି ଯାଉଛି। ଆଜି ପୂର୍ବାହ୍ନରେ ଅନନ୍ତପୁର ଜିଲ୍ଲା ବକେୟାରାୟା ସମୁଦ୍ର ନିକଟରେ ବନ୍ୟାର ଭୟାବହତା ଦେଖିବାକୁ ମିଳିଛି। କେନାଲ ରାସ୍ତା ପାର ହେଉଥିବା ବେଳେ ଏକ ଭାରୀ ଯାନ ଭାସି ଯାଇଛି। ଏହି ଚିତ୍ର ହିଁ ବୟାନ କରୁଛି ସେଠାକାର ବନ୍ୟା ପରିସ୍ଥିତି। ଏହା ସହ ବନ୍ୟା ଯୋଗୁଁ ଅନେକ ଲୋକ ଏବେ ବି ଜଳବନ୍ଦୀରେ। ଆହୁରି 2 ଦିନ ଧରି ବର୍ଷା ଲାଗି ରହିବ, ଏଣୁ ଲୋକଙ୍କୁ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ଦ୍ୱାରା ସତର୍କ କରାଯାଇଛି। ସେପଟେ ଲଗାଣ ବର୍ଷାରେ ହାଇଦ୍ରାବାଦର ତଳିଆ ଅଞ୍ଚଳ କୁହାଯାଉଥିବା ବୋରବଣ୍ଡା ଅଞ୍ଚଳ ବହୁତ ପ୍ରଭାବିତ ହୋଇଛି। ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।